ନଦୀବନ୍ଧ ସୁରକ୍ଷାକୁ ନେଇ ଆନ୍ଦୋଳନ ତେଜୁଛି। ନଦୀବନ୍ଧରୁ ଖସୁଛି ଅତଡ଼ା ଅତଡ଼ା ମାଟି, ହେଲେ ଅଧିକାରୀଙ୍କ ଚିନ୍ତା ନାହିଁ। ନାଉଗାଁ ବ୍ଲକ ଦେଇ ପ୍ରଭାବିତ ହେଉଥିବା ଦେବୀ ଚଳିତ ବର୍ଷ ପ୍ରଥମ କରି ବନ୍ୟା ଜଳ ପ୍ରଭାବିତ ହେଉଛି। ଏହି ନଦୀ ଗଜରାଜପୁର ନିକଟରେ ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ନଦୀବନ୍ଧର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଫଳରେ ନଦୀବନ୍ଧରୁ ଅତଡ଼ା ଖସୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ନଦୀ କୂଳିଆବାସୀଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ସୂଚନା ଥାଉ କି, ଉକ୍ତ ସ୍ଥାନରୁ ପାରାଦୀପ ଓ ଏରସମା ଅଞ୍ଚଳର ଲୁଣା ଅଞ୍ଚଳକୁ ମଧୁର ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାରଙ୍କ ପକ୍ଷରୁ ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଯାଉଛି। ଏହି ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଠିକା ସଂସ୍ଥା ଭାବେ ଏଲ୍ଆଣ୍ଡଟିକୁ ପ୍ରଦାନ କରାଯାଇଛି। କମିଟିର ଆବାହକ ଆର୍ତ୍ତତ୍ରାଣ ଦାସଙ୍କ ପୌରାହିତ୍ୟରେ ଆୟୋଜିତ ଏହି ବୈଠକରେ ଅଶୋକ ବଂଶୀଧର ବେହେରା, ନୃସିଂହ ଚରଣ ମହାନ୍ତି, କୈଳାସ ପରିଡ଼ା, ରାଜକିଶୋର ସାମଲ, ଅଜିତ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। କିନ୍ତୁ କମିଟି ପକ୍ଷରୁ ଉକ୍ତ ପ୍ରକଳ୍ପ କାର୍ଯ୍ୟକୁ ଅନେକ କରାଯିବା ସତ୍ତ୍ୱେ ବି ପ୍ରଶାସନ ଏ ଉପରେ ନଜର ରଖୁନି। ପ୍ରଶାସନକୁ ବହୁବାର ଆଲୋଚନା କରିବା ସତ୍ତ୍ୱେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ଆଜି ଦେଖିବାକୁ ମିଳୁଛି ନଦୀବନ୍ଧରୁ ଅତଡ଼ା ଅତଡ଼ା ମାଟି ଖସୁଛି। ନଦୀବନ୍ଧ ସୁରକ୍ଷାକୁ ନେଇ ଆନ୍ଦୋଳନ ତେଜିବାରେ ଲାଗିଛି। ଆସନ୍ତୁ ଦେଖିବା ଆମ ରିପୋର୍ଟ।
ମୁଁ ଅମିତା ସ୍ୱାଇଁ, ନାଉଗାଁ ବ୍ଲକର 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ।
ଆଜି ଯେଉଁ କାମ ହେଉଛି, ଯେଉଁ ବାଲି ବସ୍ତା ପକାଉଛନ୍ତି ଆଉ ପାଣି ଟାଙ୍କି ପାଖରେ କେମିତି ପାଣି ଆସିଲେ?
ଆଜି ଆମ ନାଉଗାଁ ବ୍ଲକର ଦେବୀଦୋଳ ବାମ ପାର୍ଶ୍ୱରେ ଯେଉଁ ଜଳ ପାନୀୟ ଜଳର ଯୋଗାଣର କାର୍ଯ୍ୟ ଆରମ୍ଭ ହେଇଛି, ସେ ନିମ୍ନମାନର କାର୍ଯ୍ୟ ହେଉଛି ଏବଂ ଏଥିଯୋଗୁଁ ନଦୀବନ୍ଧର ଅତଡ଼ା ଖସୁଛି। ଆଗକୁ ମଧ୍ୟ ବନ୍ୟା ହେଇପାରେ। ତେଣୁ ମୁଁ ସରକାର ଆଉ ଜଳସେଚନ ବିଭାଗ, RWSS ଆଉ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ସେମାନେ ଆସିକି ଦେଖନ୍ତୁ ଏବଂ ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ କରନ୍ତୁ। ନହେଲେ ନାହିଁ 16ଟା ପଞ୍ଚାୟତର ଜନ ସମାଜ ଭାସିଯିବ। ତେଣୁ ତାଙ୍କୁ ବଞ୍ଚାନ୍ତୁ।
ଉପେନ୍ଦ୍ର କୁମାର ପାଢ଼ୀ।
ଆଜି ଯେଉଁ ନଈବନ୍ଧ ପଡ଼ିଛି, ସେ ଟାଙ୍କି ବିଷୟରେ ତୁମେ କୁହନ୍ତୁ।
ଟାଙ୍କି ବିଷୟରେ ସେମାନଙ୍କୁ ତ ବାରମ୍ବାର ବର୍ଷ ହେଲାଣି ତାଙ୍କୁ କୁହାଯାଉଛି, ସେମାନେ ପଦକ୍ଷେପ ନେଉନାହାନ୍ତି। କୌଣସି ସରକାରର ଭାରି ଅପବ୍ୟବସ୍ଥା, କଲେକ୍ଟର ମହୋଦୟଙ୍କର ବି ଭାରି ଅପବ୍ୟବସ୍ଥା, ଇରିଗେସନ୍ ଡିପାର୍ଟମେଣ୍ଟର ବି ଭାରି ଅପବ୍ୟବସ୍ଥା। ତାଙ୍କର ରକ୍ଷଣ ନାହିଁ, ବେକ୍ଷଣ ନାହିଁ, କିଛି ନାହିଁ। ବାରମ୍ବାର ଆମେ ଅନଶନ କରୁଛୁ, ଧର୍ମଘଟ କରୁଛୁ, ତଥାପି ସେମାନେ ଆମକୁ ଇଏ କରୁଛନ୍ତି। ସେ ରାଜନୈତିକ ଦୃଷ୍ଟିକୋଣରୁ କୌଣସି MLA ବି ଏପର୍ଯ୍ୟନ୍ତ ଦେଖାନାହାନ୍ତି। ତେଣୁକରି ବର୍ତ୍ତମାନ ଲୋକ ବହୁ ଆତଙ୍କିତ। ଚାଷ ଜମି କ୍ଷୟକ୍ଷତି ଅବିକା 16ଟା ପଞ୍ଚାୟତ ପୁରା ଜଳମଗ୍ନ ହେଇଯାଇପାରେ, ବାଲିଚର ହେଇପାରେ ବିଲ। ତେଣୁକରି ତାକୁ କୌଣସି ବର୍ଷ ବର୍ଷ ଧରି କ୍ଷୟକ୍ଷତି ଯିବାର ସମ୍ଭାବନା ଅଛି। ଏଠି ତିନି ତିନିଟା ନଈର ପାଣି ଏଠାରେ ପହଞ୍ଚିବ। ତେଣୁକରି ଆମେ ବାରମ୍ବାର SDO ସାର୍ଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଆକୁ ମରାମତି କରନ୍ତୁ, ନଚେତ ଆମେ
ବସନ୍ତ କୁମାର ପାଢ଼ୀ, ନାଉଗାଁ ବ୍ଲକର ଆତ୍ମା ଚେୟାରମ୍ୟାନ୍ ଅଛି।
ଆଜି ଯେଉଁ ଇଏ କ'ଣ ଯେଉଁ ଟାଙ୍କି ହେଇଛି, କ'ଣ ନଈ ବନ୍ଧର କ'ଣ ଟାଙ୍କି ହେଇଛି, ସେ ଆମେ ଦେଖୁଛୁ ସବୁଥିରେ ବାଲି ପକାଯାଉଛି, ଫାଙ୍କା ଅଛି, ସେ ବିଷୟରେ କୁହନ୍ତୁ।
ବର୍ତ୍ତମାନ ଯେଉଁ ଆମର ଟାଙ୍କି ହେଇଛି, ଟାଙ୍କିଟା ଠିକ୍ ଜାଗାରେ ହେଇନି। କିନ୍ତୁ ଠିକ୍ ଜାଗାରେ ହେଇଥିଲେ ଏତେ ଅସୁବିଧା, କାରଣ ନଈ କୂଳକୁ ନାଗିକି ଟାଙ୍କିଟା ହେଇଛି, ବନ୍ଧକୁ ନାଗିକି। ତେଣୁ ବର୍ତ୍ତମାନ ଯେଉଁ ପ୍ରକାର ଅସୁବିଧା, ଯଦି ଏଠି ନଦୀ ଭାଙ୍ଗେ ତାହେଲେ ନାଉଗାଁ ବାଲିକୁଦା ପୁରା ନିଶ୍ଚିହ୍ନ ହେଇଯିବ।
କ'ଣ ଦେଖିଲେ ଆପଣ?
ତେଣୁ ଆ ପାଇଁ ଯେ ତୁରନ୍ତ ପଦକ୍ଷେପ ନ ନିଆଯାଏ, ତାହେଲେ ଲୋକ ଏଠି ଆଉ ବଞ୍ଚିବାର ରାହା ନାହିଁ। କାହିଁକିନା ଇଏ ପାଣି ତିନିଟା ଦୁଇଟା ନଈର ପାଣି ପୁରା ଟାଣିବ ଏପଟେ। କିଛି ଆଉ ଇଏ ନାଉଗାଁ ବାଲିକୁଦା ବ୍ଲକ କିଛି ରହିବନି, ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହେଇଯିବ। ତେଣୁ ଆ ପାଇଁ ନିର୍ଦ୍ଦିଷ୍ଟ ଭାବରେ କାର୍ଯ୍ୟକ୍ରମ ଯଦି ନ ହେବ, ଅସୁବିଧା ହେବ ଆଗାମୀ ଦିନରେ ଅସୁବିଧା।
ଆପଣ ଏଇଟା କେଉଁ କମ୍ପାନୀ ନେଇଛି?
ଏଇଟା ଏଲ୍&ଟି କମ୍ପାନୀ ନେଇଛି।
ଆପଣ ଆସିକି କେଉଁ କାମ ଟାଇମ୍ ଆଉ କାମ ହେଲା ବେଳକୁ ଆପଣ ଆସିକି ଟିକେ ଦେଖା ଦେଇକି ଆପଣ
ହଁ, ଆ ପାଇଁ ବହୁତ ବିରୋଧ କରାହେଇଥିଲା, ଇଏ ହେଇଥିଲା। ତାପରେ ସେମାନେ ପ୍ରତିଶ୍ରୁତି ଦେଲେ, ଆମେ ଗୋଟେ ଘେରି ବନ୍ଧ କରିବୁ, ପୁରା କଂକ୍ରିଟର ଘେରି ବନ୍ଧ କରିବୁ। ଘେରି ବନ୍ଧ କଲେ ପାଣିଟା ଆଉ ତାପରେ ମାଡ଼ ହେବନି, ବନ୍ଧ ଦେହରେ ମାଡ଼ ହେବନି କି ୟା ଦେହରେ ମାଡ଼ ହେବନି। କିନ୍ତୁ ସେ ଏପର୍ଯ୍ୟନ୍ତ କିଛି କଲେନି। ଆମେ ତାଙ୍କୁ ଯେତେ ବାରମ୍ବାର, କାଲି ବି ମୁଁ ଆସିକି ବନ୍ଦ କରିଥିଲି। ମୁଁ ତମର ଖରାଦିନ ଏତେ ଦିନ ରହିଲା, ଆଜି ପର୍ଯ୍ୟନ୍ତ କରିପାରିଲେନି। RWSS ଏକ୍ଜିକ୍ୟୁଟିଭ ଭିତରେ ତାଙ୍କୁ ପଚାରିଲୁ ନା, ସେ କଣ୍ଟ୍ରାକ୍ଟର ଦୋଷ ଦେଉଛନ୍ତି, କଣ୍ଟ୍ରାକ୍ଟର କରିପାରିଲେନି। ତାଙ୍କ ତା ପାଇଁ ଦାୟୀ କିଏ? ଦାୟୀ ଆପଣ ଦାୟୀ, ଯେହେତୁ ଏକ୍ଜିକ୍ୟୁଟିଭ ଆପଣ ଅଛନ୍ତି, ଆପଣ ଏଇ ଡିପାର୍ଟମେଣ୍ଟରେ ତାଙ୍କୁ ଦେଇଛନ୍ତି କାମ।
ତେଣୁ କରିବାଟା ଦାୟିତ୍ୱ ହେଉଛି ଆପଣଙ୍କର। ସିଏ ନ କଲେ ସେଇଟା ଆପଣ ବୁଝିବେ ନା ଆଉ ସେଇଟା କ'ଣ ଅନ୍ୟ ଲୋକ ବୁଝିବେ କି? ତେଣୁ ଏଇ ଯୋଗୁରୁ ତ ତାଙ୍କୁ କାଲି ବିରୋଧ କରି ବନ୍ଦ ଆଣିଥିଲା। ଆମର ଯେଉଁ ଇରିଗେସନ୍ SDO ଆସୁଥିଲେ, ବୁଝାବୁଝି କରିକି ବାଲିଟା ପ୍ୟାକିଂ କରୁଛନ୍ତି ଆଉ କିନ୍ତୁ ଅବସ୍ଥା ଭଲ ନାହିଁ। ଯାହା ହେଇଛି ବର୍ତ୍ତମାନ ଅବସ୍ଥା ଭଲ ନାହିଁ।
ଠିକ୍।
ଦିଲୀପ ଲେଙ୍କା, ମୁଁ ମିସେସ୍ ତୃଷ୍ଣା ଲେଙ୍କା, ନୂଆଗାଁ ବ୍ଲକ ଚେୟାରମ୍ୟାନ୍।
ଆଜି କ'ଣ ଆମର ଯେଉଁ ଟାଙ୍କି ହେଇଛି, ନଈବନ୍ଧ ପାଖରେ ଟାଙ୍କି ହେଇଛି, ନଈ କଚରା କଟୁଛି, କେମିତି ଆଙ୍କ ବିଷୟରେ ଟିକେ କୁହନ୍ତୁ ଆଜ୍ଞା।
ଏ କାମଟି ଲୁଣି ଅଞ୍ଚଳକୁ ପାନୀୟ, ଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଏ କାର୍ଯ୍ୟକ୍ରମ ହେଇଛି। କାର୍ଯ୍ୟକ୍ରମ ମାନେ ଏ କାର୍ଯ୍ୟ ହେବାର କିଛି ଅସୁବିଧା ନାହିଁ, କିନ୍ତୁ ଏ କାର୍ଯ୍ୟ ଧାର୍ଯ୍ୟ ସମୟ ଭିତରେ ହେଇନି। ଆକୁ କଣ୍ଟ୍ରାକ୍ଟର L&T RWSS ବିଭାଗ ଅଧୀନରେ କାର୍ଯ୍ୟ ହେଉଛି। ଧାର୍ଯ୍ୟ ସମୟ ଅତିବାହିତ ହେବା ପରେ ସେମାନେ ପ୍ରପରଲି କାମ କରିନାହାନ୍ତି ଏବଂ ବର୍ତ୍ତମାନ ଯେଉଁ ପରିସ୍ଥିତି ଉପୁଜିଛି, କାଲି ସାଧାରଣ ଲୋକଙ୍କଠୁ ବହୁତ ଫୋନ୍ ପାଇଲା ପରେ ମୁଁ ସେମାନେ ଏଠି କାମ ବନ୍ଦ କରିଦେଇଥିଲେ। କାମ କରେଇଦେବନି। ଯେଉଁମାନେ କାମ କରୁଛନ୍ତି, ଯେଉଁଭଳି ଭାବରେ ଗତ ବର୍ଷ କରିଥିଲେ, ଟିକେ ଥୁକପାଲିସ କରି କାମ କରିଦେଇଥିଲେ, ବର୍ତ୍ତମାନ ସେଠି ବର୍ଷା ପାଣିରେ ସେ ବନ୍ଧ ଧୋଇକିରି ଭାଙ୍ଗିଗଲାଣି, ଭାଙ୍ଗିବା ଅବସ୍ଥାକୁ ପହଞ୍ଚିଲାଣି। ତେଣୁ ମୁଁ କଥା ହେଲି, ସେଠି ଆସିଷ୍ଟାଣ୍ଟ ଇରିଗେସନ୍ ଥିଲେ, ସେ ବାଧ୍ୟ କଲେ ଯେ ଯାହା ବି ହେଲେ ବର୍ତ୍ତମାନ ଆମକୁ ଭରସା କରି ସେ ବାଲି ବଲା ଏବଂ ବାଲି ବସ୍ତା ଉପରେ ଭରସା କରି ଆମକୁ କାମ କରିବାକୁ ପଡ଼ିବ। ଟିକେ ପାଣି ଖସି କମିଲା ପରେ ଆମେ ଯାହା ପରମାନେଣ୍ଟ ସଲ୍ୟୁସନ୍ କରିବୁ। ତେଣୁ ଏତିକି କରିବାକୁ ସୁଯୋଗ ଦିଅନ୍ତୁ। ମୁଁ ସାଧାରଣ ଲୋକଙ୍କୁ ବୁଝେଇଥିଲି ଯେ ତାଙ୍କୁ କାମ କରିବାକୁ ଦିଅ, ନଚେତ ନାହିଁ ପୁଣି ଆମେ ଅଧିକା ଅସୁବିଧାରେ ପଡ଼ିବା। ବର୍ତ୍ତମାନ କାମ ଆରମ୍ଭ ହୋଇଛି, କିନ୍ତୁ ଦେଖୁଛି ଏଲ୍ଏନ୍ଟିରେ କେହି ଜଣେ ବି ଏଠି ଅଧିକାରୀ ନାହାନ୍ତି। ଯେ ଠିକାଦାର ତାର ଜଣେ ବି ଅଧିକାରୀ ନାହାନ୍ତି, ବିଭାଗୀୟ ଅଧିକାରୀ କେହି ନାହାନ୍ତି ଏଠି। ଅନେକ ସମୟ ଧରି ଅପେକ୍ଷା କରି କାହାକୁ ପାଇଲି ନାହିଁ। ଯଦି ବି ଶୁଣୁଛି ଯେ କ'ଣ ଜିଲ୍ଲାପାଳଙ୍କ ମିଟିଂକି ଯାଇଛନ୍ତି, ଜିଲ୍ଲାପାଳ ମିଟିଂ ଡାକିଲେ ବି ଏଠି 40 ଲୋକ କାମ କରୁଛନ୍ତି, କେହି ତ ଜଣେ ସେ ବିଭାଗର କାର୍ଯ୍ୟ କରୁଥିବା ବିଭାଗର ଜଣେ କିଏ ରହିବା ଦରକାର, କେହି ନାହାନ୍ତି। ଯେଉଁ ଭାବରେ ବର୍ତ୍ତମାନ ବି ଯାହା କାମ ହେଉଛି, ସେ କାମରେ ବି ମନ ସନ୍ତୁଷ୍ଟ ନୁହେଁ କି ସେଇଟା ଅଟକେଇ ପାରିବ ନାହିଁ। ଯଦି ବଡ଼ ବନ୍ୟା ହୁଏ, ବନ୍ଧ ଭାଙ୍ଗିବାକୁ ଅଟକେଇ ପାରିବ ନାହିଁ।
ଆମେ ଯେଉଁ ପିଲାମାନେ କାମ କରୁଥିଲେ, ସେ କହିଲେ ଆମେ ବସ୍ତା ପକେଇଲେ ବାଲି ଖସି ଯାଉଛି, ବସ୍ତାଟା ରହୁନାହିଁ। ତାଙ୍କ ବିଷୟରେ
ଏ ଯେଉଁ ଭଳି ବର୍ତ୍ତମାନ କାମ ହେଉଛି, ସେଥିରେ ହେବ ନାହିଁ। କାମ ଆହୁରି ଅଧିକ ଏବଂ ଯେମିତି ପାଣି ନ ପହଞ୍ଚି ପାରିବ ବନ୍ଧ ପାଖରେ, ସେତିକି ବ୍ୟବସ୍ଥା କରିବାକୁ ପଡ଼ିବ ନିହାତି। ବର୍ଷା ପାଣି ଆସିଲେ ସାଡ଼ୁ ଅତଡ଼ା ଖାଇବ, ଯଦି ବଢ଼ି ପାଣି ଯାଇ ପହଞ୍ଚେ ତାହେଲେ ନିହାତି ସେ ବନ୍ଧକୁ ଭାଙ୍ଗିଦେବ।
ଆପଣ ପ୍ରଶାସନକୁ କ'ଣ କହିବାକୁ ଚାହୁଁଛନ୍ତି?
ମାନେ
ମୁଁ ଅମିତା ସ୍ୱାଇଁ, ନାଉଗାଁ ବ୍ଲକର 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ।
ଆଜି ଯେଉଁ କାମ ହେଉଛି, ଯେଉଁ ବାଲି ବସ୍ତା ପକାଉଛନ୍ତି ଆଉ ପାଣି ଟାଙ୍କି ପାଖରେ କେମିତି ପାଣି ଆସିଲେ?
ଆଜି ଆମ ନାଉଗାଁ ବ୍ଲକର ଦେବୀଦୋଳ ବାମ ପାର୍ଶ୍ୱରେ ଯେଉଁ ଜଳ ପାନୀୟ ଜଳର ଯୋଗାଣର କାର୍ଯ୍ୟ ଆରମ୍ଭ ହେଇଛି, ସେ ନିମ୍ନମାନର କାର୍ଯ୍ୟ ହେଉଛି ଏବଂ ଏଥିଯୋଗୁଁ ନଦୀବନ୍ଧର ଅତଡ଼ା ଖସୁଛି। ଆଗକୁ ମଧ୍ୟ ବନ୍ୟା ହେଇପାରେ। ତେଣୁ ମୁଁ ସରକାର ଆଉ ଜଳସେଚନ ବିଭାଗ, RWSS ଆଉ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ସେମାନେ ଆସିକି ଦେଖନ୍ତୁ ଏବଂ ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ କରନ୍ତୁ। ନହେଲେ ନାହିଁ 16ଟା ପଞ୍ଚାୟତର ଜନ ସମାଜ ଭାସିଯିବ। ତେଣୁ ତାଙ୍କୁ ବଞ୍ଚାନ୍ତୁ।
ଆଜ୍ଞା, ଏଇ ଗାଁର ଲୋକ, ଏଠି କାମ କରୁଛୁ ଆଉ ଆଜ୍ଞା ମୁଁ
ଆପଣ ଯଦି କାମ କରୁଛନ୍ତି, କ'ଣ ବାଲି ବସ୍ତା ପକାଉଛି, ତାଙ୍କ ବିଷୟରେ କୁହନ୍ତୁ, କେମିତି କ'ଣ ବାଲି ପକେଇଲେ?
ବାଲି ବସ୍ତା ଆମେ ପକାଉଛୁ, ସେ ଘାଇରେ କୁଆଡ଼େ ଯାଉଛି ଭାରି ଠିକ୍ ନାହିଁ। ତାପରେ ପାଣି ଆସିଲେ ମସ୍ତ ଇଏ ଭୁଷୁଡ଼ି ଯିବ, ଭାଙ୍ଗିବ। ବାଲି କାମ ନୁହଁ ଇଏ। ଆମେ ନିଜେ କାମ କରୁଛୁ ଏଠି, ଜାଣୁଛୁ ଆମ ଅଞ୍ଚଳର ଭଲ ମନ୍ଦ। ଏଠି ବାଲି ବସ୍ତା ପଡ଼ିଲେ ଭୁଷୁଡ଼ି ଯାଉଛି। ତେଣୁକରି ଇଏ କାମ ନୁହଁ। ଉନ୍ନତ କାମ ନ କଲେ ଇଏ ନଈ ହେଇଯିବ। ବାଲିକୁଦା ବ୍ଲକ
ତମେ କାମ କରୁଛ, ତମେ କାହିଁ କମ୍ପ୍ଲେନ୍ ଦଉନ କାହିଁ?
ସାର୍, ଆମେ କମ୍ପ୍ଲେନ୍ କ'ଣ ମୂଲିଆ ଲୋକ ଦେବୁ? ଆମର ବଡ଼ ଲୋକ ସବୁ ଦେଇଛନ୍ତି, ସରପଞ୍ଚ ଦେଇଛନ୍ତି, ଆମର ଆପା ଚେୟାରମ୍ୟାନ୍ ବସନ୍ତ କୁମାର ପାଢ଼ୀ, ସିଏ ବି କମ୍ପ୍ଲେନ୍ କରିଛନ୍ତି। ଆମ ଗାଁ ଲୋକ ବି, ଆର୍ତ୍ତତ୍ରାଣ ଦାସ, ସିଏ ବି ସରପଞ୍ଚ ଥିଲେ, ପୂର୍ବତନ ସରପଞ୍ଚ, ସିଏ ବି କମ୍ପ୍ଲେନ୍ କରିଛନ୍ତି। ତେଣୁ କମ୍ପ୍ଲେନ୍ କରିବା ସତ୍ତ୍ୱେ ବି ସିଏ କିଛି ଶୁଣୁନାହାନ୍ତି ଆଉ କିଛି ପ୍ରତିକାର ନାହିଁ ଆଉ।
ତମେ କାମ କଲାରେ କ'ଣ ବାଲି ବସ୍ତା ପକେଇଲେ ଖସି ଯାଉଛି ନା କ'ଣ?
ଜଗତସିଂହପୁର ସୁମନ ଦାସଙ୍କ ରିପୋର୍ଟ, ଅଭିଯାନ ସମାଚାର।
ଭୁଷୁଡ଼ି ଯାଉଛି, ଭୁଷୁଡ଼ି ଯାଉଛି।
नमस्कार, मैं तनुश्री, आप देख रहे हैं अभियान समाचार। देश और दुनिया भर के कुछ खास खबरों को सबसे पहले देखने के लिए हमारे चैनल को सब्सक्राइब कीजिए, फेसबुक या इंस्टाग्राम में हमें फॉलो।